ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଚଳିତ ମେ ମାସ 26 ତାରିଖ ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ଏହା ପାଳନ କରାଯିବ କି ନାହିଁ, ଯଦି ପାଳନ କରାଯିବ ହାଣ୍ଡି ଛାଡ଼ର ସମୟ ଗୁଡ଼ିକ କ'ଣ ରହିବ, ସେ ବିଷୟରେ ଆମେ ଆଗକୁ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଏବଂ ଅନ୍ୟମାନଙ୍କୁ ଏହା ସେୟାର କରିବେ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମେ ମାସ 26 ତାରିଖ ବୈଶାଖ ପୂର୍ଣ୍ଣିମା ବୁଧବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଯେତେବେଳେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ରୁହନ୍ତି, ସେ ସମୟରେ ଚନ୍ଦ୍ରଗ୍ରହଣ ପ୍ରାୟତଃ ସୃଷ୍ଟି ହୁଏ ଏବଂ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼ୁଥିବାରୁ ଚନ୍ଦ୍ର ପ୍ରାୟତଃ କିଛି ସମୟ ପାଇଁ ଦୃଶ୍ୟମାନ ହୋଇନଥାଏ। ସେହି ସମୟକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। ବର୍ତ୍ତମାନ ଯଦି ରାଶିଚକ୍ରରେ ଦେଖିବା, ପ୍ରାୟତଃ ରବି ବୃଷ ରାଶିରେ ରହିବେ ଏବଂ ସେ ସମୟକୁ ପ୍ରାୟତଃ ମେ ମାସ 26 ତାରିଖ ଦିନ ଚନ୍ଦ୍ର ରବିଙ୍କର ସପ୍ତମରେ ଗୋଚର କରୁଥିବେ, ଅର୍ଥାତ୍ ବିଛା ରାଶିରେ ଗୋଚର କରୁଥିବେ। ବିଶେଷ କରି ଏ ଚନ୍ଦ୍ରଗ୍ରହଣ ଅଷ୍ଟ୍ରେଲିଆ, ଆମେରିକାର କିଛି ଅଂଶ, ଦକ୍ଷିଣ ପୂର୍ବ ଏସିଆ, ଆଟଲାଣ୍ଟିକ୍ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପ୍ରାୟତଃ ପୂର୍ଣ୍ଣ ଭାବରେ ଦେଖାଯିବ। ଭାରତ କଥା ଯଦି କହିବା, ଭାରତର ସାମାନ୍ୟ କିଛି ଅଂଶକୁ ଛାଡ଼ିଦେଲେ ପ୍ରାୟତଃ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ, କାରଣ ଚନ୍ଦ୍ର ଉଦୟ ପୂର୍ବରୁ ଏ ଚନ୍ଦ୍ରଗ୍ରହଣ ଯେଉଁ ଲାଗୁଛି ତାହା ମୁଖ୍ୟ ହୋଇଯାଇଥିବ। ଆପଣମାନେ ସ୍କ୍ରିନ୍ରେ ଏକ ଚାର୍ଟ ରହିଛି, ଯାଇ ଦେଖିପାରିବେ ସମ୍ପୂର୍ଣ୍ଣ ରୂପେ କେଉଁ ସମୟରେ କ'ଣ ରହିବ ତା'ର ବିବରଣୀ ରହିଛି। ଯଦି ଆମେ ସୂତକ କଥା କହିବା, ଯେହେତୁ ଆଂଶିକ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଓଡ଼ିଶାକୁ ଏହା ଦୃଶ୍ୟମାନ ହେଉନାହିଁ, ଏଥିରେ ସୂତକ ଲାଗିବ ନାହିଁ। ତେଣୁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ସମସ୍ତ କାର୍ଯ୍ୟ ଅର୍ଥାତ୍ ଦେବ କାର୍ଯ୍ୟ ଠାରୁ ଆରମ୍ଭ କରି ଅନ୍ନ ଇତ୍ୟାଦି ଆପଣ ଗ୍ରହଣ କରିପାରିବେ, କାହା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଛନ୍ତି ଯେ ବଡ଼ ଧରଣର ଚନ୍ଦ୍ରଗ୍ରହଣ ହେଉଛି, ଭୟଙ୍କର ଚନ୍ଦ୍ରଗ୍ରହଣ ହେଉଛି, ଗର୍ଭବତୀ ମହିଳାମାନଙ୍କ ଉପରେ ବିଶେଷ ଖରାପ ପ୍ରଭାବ ଗୁଡ଼ିକ ପଡ଼ିବ, ସେଥିପ୍ରତି ଆପଣ ଦୂରେଇ ରୁହନ୍ତୁ, କିଛି ହେବାର ନାହିଁ। ଆପଣ ବିନା ଟେନସନ୍ରେ ଆପଣ ନିଜ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଭଗବାନଙ୍କୁ ଏତିକି କାମନା କରନ୍ତୁ, ଆପଣଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନଟି ଯେପରି ଭଲରେ ଜନ୍ମ ନେଉ। ଆପଣ ଯଦି ଭାରତ ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ଯେଉଁ ଜାଗାରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛି ସେ ଜାଗାରେ ପ୍ରାୟତଃ ସୂତକ ଗୁଡ଼ିକ ଲାଗିବ। ଆପଣ ସେହି ସମୟରେ ଦେବ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ ଏବଂ ପାକ ତ୍ୟାଗ ଇତ୍ୟାଦି କରିବେ। ଗର୍ଭବତୀ ମହିଳାମାନେ ସେହି ସମୟରେ ବାହାରକୁ ବାହାରିବେ ନାହିଁ, ଅନ୍ୟଥା ଆମ ଓଡ଼ିଶାରେ ଏହା ପରିଲକ୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।